ଉଷସୀ, ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ଯାତ୍ରା ପଡ଼ିଛି, ଉଷସୀ ମିଶ୍ରଙ୍କ ଟାର୍ଗେଟରେ ରାଇମୋହନ।
ଫନି ନେମ୍ ନା?
ଫନି ନେମ୍। ଏଇଟା କେବଳ ମାର୍କେଟିଂ ଷ୍ଟ୍ରାଟେଜି?
ଆବସଲ୍ୟୁଟଲି, ଏଇଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବା ଲାଗି କରାହେଇଥିଲା ଆଣ୍ଡ ଭାଗ୍ୟକୁ କ୍ଲିକ୍ କରିଯାଇଛି ନାଁଟା। ତ ଲୋକ ଆଟଲିଷ୍ଟ କ୍ୟୁରିଓସିଟି ହେଉଛି ଯେ କ'ଣ ଦେଖିବେ। ମାନେ ଏଇଟା ଗୋଟେ ଯାତ୍ରାର ଗୋଟେ, ମୁଁ ଏବେ ଦେଖିଲିଣି, ଏଭ୍ରି ଅନୁସନ୍ଧାନ ନାଟକ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳିଆ ନାଁ ହେବା ଦରକାର, ନହେଲେ ସେ ଯାତ୍ରାର no marketing will be there.
ଯାତ୍ରା ଚାଲିବନି। Ushasi, ଏଇ ଯେଉଁ ଫିଲ୍ମରେ ଅଭିନୟ, ସିରିଏଲରେ ଅଭିନୟ ଠାରୁ ଯାତ୍ରାର ଅଭିନୟ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ମୁଁ କହିବି, ଟେଲିଭିଜନ ଆଣ୍ଡ ସିନେମାରେ ଆକ୍ଟିଂ କରିବାଟା କଷ୍ଟ। ଷ୍ଟେଜରେ ଆକ୍ଟିଂ କରିବାଟା କଷ୍ଟ ନୁହେଁ। ମୁଁ
ଆପଣ ଡାଇଲଗ ମନେ ରଖୁଛନ୍ତି ସବୁ?
ଟୋଟାଲ ମୁଁ ପ୍ଲେ, ମୁଁ ଆଜ୍ଞା, ସରି ଟୁ ସେ ଦର୍ଶକ ବନ୍ଧୁ, ମୋତେ ଓଡ଼ିଆ ଠିକ୍ ସେ ପଢ଼ି ଆସେନି, ମୁଁ ଆଜି ଯାଇକି ବି ପଢ଼ି ଜାଣିନି। ତ ମୁଁ ହେଲି ଶ୍ରୋତା ବନ୍ଧୁ, ମୋତେ ଯାହା ଶୁଣେଇ ଦିଆଯାଏ ମୁଁ ସେଇଟା ହିଁ ମୁଖସ୍ଥ
ମନେ ରଖିଥାନ୍ତେ। ଏ ଡାଇଲଗ ଭୁଲ ହୁଏନି ଷ୍ଟେଜ ଉପରେ? ଆପଣ ସେ ତ କଟ୍ କରିବାର ସ୍କୋପ ନାହିଁ।
ଆରମ୍ଭରେ ହଉଥିଲା। ଆରମ୍ଭରେ ହଉଥିଲା, ଟିକେ ଟିକେ ହୁଏ, କାହିଁକିନା ଆପଣ ଯୋଉ କୋ ଆର୍ଟିଷ୍ଟ ଥିବେ ତାଙ୍କର ବି ମନେ ନଥିବ।
ହଁ ହଁ ହଁ
ଇଟ୍ is not that ମୁଁ ଆଜି ନୂଆ ଆସିଛି ବୋଲିକି ମୋର ମନେ ନଥିବ। 30 ଇୟର୍ସର କାମ କରୁଥିବା ଆର୍ଟିଷ୍ଟ ମାନଙ୍କର ବି ମନେ ରୁହେନି ଆଜ୍ଞା।
ତ କେମିତି ମ୍ୟାନେଜ କରନ୍ତି ଆପଣ?
ଆମେ ପ୍ୟାଚ୍ କରୁଛୁ। ଆଉ Then you have to cope, it is a cooperative work. ଗୋଟେ ସିନ୍ରେ ଆଠ ଜଣ ଆର୍ଟିଷ୍ଟ ଅଛନ୍ତି, ଆପଣ କ'ଣ ଭାବୁଛନ୍ତି ଆପଣ ଯାଇକିନା ଆକାଶରେ କଣା କରିଦେବେ? ସେ ଆଠଟା ଆର୍ଟିଷ୍ଟ ମିଶିଲେ ଯାଇକିନା ସିନ୍ କଣା କରିବେ ସମସ୍ତଙ୍କର।
ଉଷସୀ, ଆପଣଙ୍କର ସବୁ ପ୍ଲେ ତ ଆମେ ଦେଖିନୁ ଯାତ୍ରା। ଆପଣଙ୍କର ଯିଏ ହିରୋ ହବ, ସେଥିପାଇଁ ଆପଣଙ୍କର ଗୋଟେ ଚଏସ୍ ଥାଏ କି ନାହିଁ?
I am asked sometimes. ମାନେ ମୁଁ ଯେତେବେଳେ ପ୍ରଥମ ଆସିଥିଲି, ମୁଁ ତ କିଛି ଜାଣିନି ଯାତ୍ରା ବିଷୟରେ, କିଏ ହିରୋ, କିଏ ନୁହନ୍ତି, କିଏ
କିନ୍ତୁ ଉଷସୀ ମିଶ୍ର ଯେତେବେଳେ ହିରୋଇନ ହେବେ,
ସେଟା ସେମାନେ ବୁଝିବା ଦରକାର। ଯଦି ସେମାନେ ସେତିକି ତାଙ୍କର ମାର୍କେଟିଂ ବୁଦ୍ଧି ଅଛି, ମୁଁ ମତେ ଯଦି ଆଣିଛନ୍ତି, ମାନେ ମୁଁ ତ ଗୋଟେ ଏବେ ଚମଚମ କରୁଥିବା ଲଲିପପଟା, ଯଦି ଲଲିପପଟା ଚମଚମ ଆଣିଛ, ତାହେଲେ ତାକୁ ର୍ୟାପ୍ କଲା ଭଳିଆ ଗୋଟେ ରାପରଟା ବି ସୁନ୍ଦର ହବା ଦରକାର।
ହଁ, ରାପର ସୁନ୍ଦର ମିଳୁଛି ଆପଣଙ୍କୁ?
ସେଟା ଏବେ ଯିଏ ଅଛନ୍ତି ତାଙ୍କୁ ହିରୋ ହିସାବରେ କହିବା ଭୁଲ ହେଇଯିବ, କାହିଁକିନା ତାଙ୍କୁ ସେମିତି କିଛି ରୋଲ ଦିଆଯାଏନି। ଆମେ ଯେତେବେଳେ ମୁଁ ଆଉ ରାଇ ଭାଇ ଅଛୁ, ଆଉ କାହା ଲାଗି ଜାଗା ନାହିଁ। ବୁଝିପାରୁଛନ୍ତି ତ?
ହଁ, ହଁ,
ମାନେ ଆଉ କାହାକୁ ସେମାନେ ପ୍ରମୋଟ କରିନାହାନ୍ତି।
ଆଚ୍ଛା, ଏଇ ଷ୍ଟୋରିରେ?
ଯେକୌଣସି ଷ୍ଟୋରିରେ ବି ହଉ।
ଆଚ୍ଛା, ତା ମାନେ ଆପଣଙ୍କୁ ଲକ୍ଷ୍ୟ
ମୁଁ ଆଜି ସିଧା କହୁଛି। I am a very bold speaker. I am straightforward saying. When you have hired two very pricey stars, people want to see them. Ticket ବି ଆମ ନାଁରେ ହିଁ ବିକ୍ରି ଯେତେବେଳେ କରୁଛନ୍ତି ସେମାନେ, ଆଉ ଯଦି ବି ହଉଛି, ତ ଆପଣଙ୍କର ବୁଦ୍ଧି କ'ଣ ହବ ଯେ ଏମାନେ ଦି ଜଣଙ୍କୁ ନେଇକିନା କାମ କରେଇବା?
ହଁ ହଁ ହଁ
ଯଦି 21ଟା ସିନ୍ ହେଇଛି, ତାହେଲେ 11ଟା ସିନ୍ ଏମାନଙ୍କୁ ଦବା କଥା ନିହାତି। ସେଇଆ ହିଁ ହଉଛି ଆଜ୍ଞା। ତ ଆପଣ ଅନ୍ୟ କାହାକୁ ଦୋଷଟା ଦବା ଠିକ ହବ?
ଆଚ୍ଛା, ଏଇ ଲକ୍ଷ୍ୟ ଆପଣଙ୍କୁ ଲକ୍ଷ୍ୟ କରି ବହି ଲେଖାଯାଉଛି?
ଏବେ ଯାଇକି ତ ଲେଖା ହେଇନି।
ନାଇଁ, ରାଇମୋହନ ଯେମିତି ରହିବେ, ଆପଣ ଯେମିତି ପ୍ଲେସ୍ ହେବେ ଏବଂ ଏଇ କ୍ୟାରେକ୍ଟରକୁ ଲକ୍ଷ୍ୟ କରି ଷ୍ଟୋରି ଫ୍ଲୋ କରିବ।
ଯେତେବେଳେ କାହାଣୀଟା, ମାନେ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ସେତେବେଳେ ଆମେ ଦି ଜଣ ଡିସାଇଡେଡ୍ ହେଇଯାଇଥିଲୁ ଯେ ଆମେ we are working with Blue. ତ ରାଇଟରଙ୍କୁ ଯେତେବେଳେ କଣ୍ଟେଣ୍ଟ ଦିଆ ହେଇଥିଲା, ସେତେବେଳେ ସିଏ ଆମକୁ ଦେଖିକି ହିଁ କାହାଣୀଟା ତିଆରି କରିଛନ୍ତି, because Rai ଭାଇ being a big villain from films and ଯାତ୍ରା, ତାଙ୍କୁ ଭିଲେନ୍ ଟାଇପ୍ର ରୋଲ୍ ଦିଆହେଇଛି ଆଣ୍ଡ ମୁଁ ମୋର ପାଷ୍ଟ ଇଏରେ ଯାହା ଅଛି ହିରୋଇନ୍ ହିସାବରେ, ସେ ହିସାବରେ ମୋତେ ଦିଆହେଇଛି।
ହଁ, ଯେହେତୁ ଆପଣ ବହୁତ ବୋଲ୍ଡ, ଆପଣଙ୍କ ଭିତରେ କୌଣସି
Bold in the sense mentally.
Mentally, ହଁ। ଆପଣ ସେଭଳି କୌଣସି କନଜରଭେଟିଭ ଥଟ୍ରେ ବିଶ୍ୱାସ କରନ୍ତି?
ନା।
ମୁଁ ଗୋଟେ ବୋଲ୍ଡ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି।
Absolutely.
ଏ ଯୋଉ ରାତି ଅଧରେ ଯାତ୍ରା ହବ, ଅବଶ୍ୟ ଗୋଟେ ମହିଳା ପାଇଁ କେତେ ସୁରକ୍ଷା ଅଛି ଆ ଭିତରେ? ଗୋଟେ ଅଭିନେତ୍ରୀ, ଗ୍ଲାମରସ୍ ଅଭିନେତ୍ରୀ, ଗୋଟେ ସେକ୍ସୁଆଲ ଆବ୍ୟୁଜ୍ ହବ କି ନାହିଁ?
ମୁଁ
ଯେହେତୁ ଆପଣ ସବୁବେଳେ ପ୍ରତି ମୁହୂର୍ତ୍ତରେ ପ୍ରୋଟେକ୍ଟେଡ୍ ରହିପାରିବେନି। ଫିଲ୍ମରେ ମଧ୍ୟ ଆପଣଙ୍କୁ ଟିକେ ପ୍ରୋଟେକ୍ଟେଡ୍ ଏନଭାୟରନମେଣ୍ଟ ଥିବ, କିନ୍ତୁ ଗୋଟେ ଲାଇଭ୍ ଅଡିଏନ୍ସ 4000, 5 ହଜାର।
ଏଇଟା ଏଇ ଯୋଉ ଚିନ୍ତାଧାରା ଆପଣ ଭାବୁଛନ୍ତି ଯେ ସିନେମାରେ ବହୁତ ପ୍ରୋଟେକ୍ଟେଡ୍ ଅଛି ଆଣ୍ଡ ଅଲ୍ that, ସବୁ ଜାଗାରେ ଯୋଉଠି ଗୋଟେ ଝିଅ ଠିଆ ହବ, ତାର ମୁଣ୍ଡରେ ସେ ନିଜେ ରେଡି ହେଇକିନା କହିବା କଥା ଯେ ଭାଇ, ଏଇଠି ସମ୍ଭାବନା ଅଛି। ତମେ କୋଉଠି ବି ଭାବିବନି ଯେ ସମ୍ଭାବନା ନାହିଁ ବୋଲି।
ଆପଣ ସେମିତି କିଛି ଆବ୍ୟୁଜର ଶିକାର ହେଇଛନ୍ତି?
ମୁଁ ଇନିସିଆଲି ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ଆସିଥିଲି, I was
କିଏ ସବୁ ଆପଣଙ୍କ ଆବ୍ୟୁଜର ଥିଲେ?
ମୁଁ ନାଁ ନେବିନି, ମୁଁ ନାଁ ନେବିନି, because ସେ ବି ମାନେ ଦୁଃଖିତ ଯେ ସେ ସେମିତି ବ୍ୟବହାର କରିଥିଲେ। ମୋର ଫିଜିକାଲ ଆବ୍ୟୁଜ ହେଇନଥିଲା, ସେ ଭର୍ବାଲି ମତେ ଅବ୍ୟୁଜ କରିଥିଲେ। ମୋ ସାଙ୍ଗରେ ଖରାପ କଥାଟେ କହିଥିଲେ ଆଣ୍ଡ ତା ଲାଗି ମୁଁ ତାଙ୍କୁ ବହୁତ ସଲିଡ୍ ଚାପୁଡ଼ାଟେ ମାରିକି ଆସିଥିଲି।
ଚାପୁଡ଼ା ମାରିଥିଲେ ଆପଣ?
ଆଜ୍ଞା, ମୁଁ ଏକଦମ ସହଜରେ ଛାଡ଼ିଲା ବାଲା ଲୋକ ନୁହେଁ।
କେ ସିଏ ବର୍ତ୍ତମାନ ଜଣେ ପ୍ରତିଷ୍ଠିତ ହିରୋ କିମ୍ବା ପ୍ରତିଷ୍ଠିତ କଳାକାର?
ନା, ହିରୋ ମାନେ ମତେ କେବେ ହଇରାଣ କରିନାହାନ୍ତି, ପ୍ଲିଜ let us not.
ତ ଚାପୁଡ଼ା ମାରିଥିବା ବ୍ୟକ୍ତି ଜଣକ କିଏ? ଡାଇରେକ୍ଟର?
ଚାପୁଡ଼ା ପ୍ରଡ୍ୟୁସର।
ପ୍ରଡ୍ୟୁସର। ପ୍ରଡ୍ୟୁସରଙ୍କୁ ଆପଣ ଚାପୁଡ଼ା
ସେ ଚାପୁଡ଼ାଟା ଆଜି ଯାଇକି ଆମ ଇଣ୍ଡଷ୍ଟ୍ରିରେ ଆଜ୍ଞା ନାଁ କରିକି ରହିଛି।
ଆଉ ଚାପୁଡ଼ା ମାରିବାକୁ ପଡ଼ିନି?
ମତେ ଆଉ ପଡ଼ିନି। ମତେ କୋଉ ଜାଗାରେ ବି ଆଉ ଚାପୁଡ଼ା ମାରିବାକୁ ପଡ଼ିନି। ସେ ଚାପୁଡ଼ାଟା ବେଙ୍ଗଲ ବି ଟ୍ରାଭେଲ କରିଛି, ସେ ଚାପୁଡ଼ାଟା ସାଉଥ ବି ଟ୍ରାଭେଲ କରିଛି।
କିନ୍ତୁ ଅଭିନେତ୍ରୀମାନଙ୍କୁ ସେକ୍ସୁଆଲି ଆବ୍ୟୁଜ୍ କରାଯାଏ କି ନାହିଁ?
ସେଟା ତାଙ୍କ ସ୍ୱେଚ୍ଛାରେ।
ସ୍ୱେଚ୍ଛାରେ ହୁଏ।
ଆମେ ଯଦି ମୁଁ ଆପଣ ମୁଁ ବସିଛୁ, if I don't let you touch me, how can you touch me? Can you?
ତ ଯାହା ଆବ୍ୟୁଜ୍ ହୁଏ ତାହା କନସେଣ୍ଟରେ ହୁଏ?
ମୋଷ୍ଟଲି ନାଇଁ, ମାନେ ଧରି ନିଅନ୍ତୁ ମୋ ଭଳିଆ ଲୋକ, ଆପଣ ମତେ ଯେମିତି ଦେଖୁଛନ୍ତି, ଯଦି ମୋ ସାଙ୍ଗେ କେତେବେଳେ କିଛି ଅବ୍ୟୁଜ ହଉଛି, ତାହେଲେ ମୁଁ କୋଉଠି ନା କୋଉଠି ପ୍ରଶ୍ରୟ ଦେଇଛି, ସେଥିଲାଗି ହେଲା। ମୋ ଭଳିଆ ଲୋକ, ମୁଁ ଅନ୍ୟ କାହା ଲାଗି କହିପାରିବିନି, ଯୋଉମାନେ ଟିକେ ନରମ ଲୋକ।
ଏଥିପାଇଁ ଅଭିନେତା ବା ପୁରୁଷମାନେ ଦାୟୀ ନୁହନ୍ତି?
ମୁଁ See, sexual abuse can be direct, sexual abuse can be indirect, sexual abuse can be momentarily, ହଠାତ୍ କିନା ବି ହେଇପାରେ।
ସେକ୍ସୁଆଲ ଆବ୍ୟୁଜ।
Sexual abuse can be ଆପଣ କନସିଭ୍ ବି କରିପାରିବେ, ମାନେ ଆପଣ ହୁଏତ କରିନାହାନ୍ତି, କିନ୍ତୁ ମୁଁ ଭାବି ବି ଦେଇପାରେ ଯେ ଆପଣ କରିଛନ୍ତି ବୋଲିକି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଚାଲେ କି ସେକ୍ସୁଆଲି ଆବ୍ୟୁଜ ହବା ଝିଅମାନେ, କାଷ୍ଟିଂ କାଉଚ?
ହଁ, ଅଛି। Casting couch is there in Odisha.
ତାର ଗୋଟେ ଉଦାହରଣ ଦେଇପାରିବେ, କାହା ନାଁ ନ ନେଇ?
ନାଇଁ, ମୋ ସାଙ୍ଗରେ କାଷ୍ଟିଂ କାଉଚ କେବେ ବି ହେଇନି, so I can't say, but casting couch is there and new generation is horrendously facing it and they are succumbing to it also. ମୁଁ ଭାବୁଛି ଯେ ଯଦି ଆପଣଙ୍କ ଭିତରେ ସେତିକି ଦକ୍ଷତା ଅଛି, ପ୍ଲିଜ don't get desperate. ଆଜି ମୁଁ ଜାଣିପାରୁଛି ଯେ ହଁ, ଆଜି କାମ ମିଳିବନି, ନିଜକୁ ଏତେ ସବଳ କର ଯେ କାଲି କାମ ମିଳିବ। ଲକ୍ଷେ ଟଙ୍କା ଏମିତି କ୍ୟାରେଟ ଭଳିଆ ଗଧ ସାମ୍ନାରେ ଝୁଲେଇ ଦେଲେ, ଗଧ ସାମ୍ନାରେ ଯଦି ଆପଣ ଗାଜର ଝୁଲେଇବେ, ସିଏ ତାର କ'ଣ ଏମିତି ଏମିତି ହେଇନା ଯିବ, ସେଇଆ ହିଁ ହେଇଯାଉଛି।
କାଷ୍ଟିଂ କାଉଚ ଓଡ଼ିଆ ଫିଲ୍ମ?
କାଷ୍ଟିଂ କାଉଚଟା କେତେବେଳେ କେତେବେଳେ ସ୍ୱେଚ୍ଛାରେ ହୁଏନି, ବହୁତ ଜଣ ଫସିଯାନ୍ତି। ସିମ୍ପଲ ଯୋଉମାନଙ୍କର ଏକ୍ସପୋଜର ନାହିଁ, ଜାଣିନାହାନ୍ତି, ସେମାନେ ପ୍ରେ ହେଇଯାନ୍ତି।
ଆ ପଛରେ କିଛି ରାକେଟ କାମ କରେ କି?
ସେଇଟା ମୁଁ କହିପାରିବିନି ଆଜ୍ଞା, I have no idea. ମୁଁ I am being straight about it.
ଯାତ୍ରା ଜଗତରେ କେମିତି ହିରୋଇନ ମାନେ କେତେ ସେଫ୍?
ଯାତ୍ରା ଜଗତରେ ହିରୋଇନ ମାନେ ହେଲେ ଗୁଣ୍ଡା ମାନେ।
ଆପଣ ନିଜ ଗୁଣ୍ଡା ବୋଲି ଭାବନ୍ତି?
ମୁଁ ତ ଗୁଣ୍ଡିଟା, ମୁଁ ତ ଏମିତିରେ ଡିକ୍ଲେୟାର୍ଡ ଗୁଣ୍ଡି। ବଟ୍ I think because ଯାତ୍ରା ଜଗତରେ ହିରୋଇନ ମାନଙ୍କର ବହୁତ ଦବଦବା ଅଛି, ତାଙ୍କ ସାଙ୍ଗେ କେହି ବଦମାସି କରନ୍ତିନି।
କରନ୍ତିନି।
So they are the ruling ones, the villains and the heroines. So ଯିଏ ଦାନା ପାଣି ଦିଏ ତା ସାଙ୍ଗରେ ବଦମାସି କରିବାଟା କ'ଣ ଠିକ ହବ?
ଉଷଶ୍ରୀ, ଆପଣ ଆଉ କେତେ ଦିନ କାମ କରିପାରିବେ ଯାତ୍ରାରେ?
ମୋର ଯେମିତି ମନୋରଞ୍ଜନ, ମୁଁ ସବୁବେଳେ କୁହେ, ମୁଁ ବହୁତ ଶୀଘ୍ର ବୋର୍ ହେଇଯାଏ।
ଆପଣ ବୋର୍ ହେଇଗଲେଣି କି?
ନାଇଁ, ଏବେ ତ ହେଇନି। ଆଣ୍ଡ ବୋର୍ ନ ହବାର କାରଣ ବି ଡିପେଣ୍ଡ କରେ ଆମ ଓନର ଉପରେ। If they can give me that kind of roles and pay, ତାହେଲେ I will remain here. ନହେଲେ ନାଇଁ, ପଳେଇବି କୁଆଡ଼େ ଗୋଟେ ନୂଆ କିଛି କ'ଣ କରିବାକୁ ଚେଷ୍ଟା କରିବି ପୁଣି, ଆଉ କ'ଣ।
ପୁଣି ଯାତ୍ରା ବାହାରିକି ଆଉ କିଛି ନୂଆ
ହଁ, I am like that.
ହଁ, ତ ବର୍ତ୍ତମାନ ସୁଦ୍ଧା ଆପଣ ବୋର୍ ହେଇନାହାନ୍ତି?
ନା, 2 ବର୍ଷରେ କ'ଣ ବୋର୍ ହବ? ମୁଁ ତ ଏବେ ଜାଣିନି ବହୁତ କିଛି।
ଜାଣିନାହାନ୍ତି?
ନା।
ତ କେମିତି ନୂଆ ଢଙ୍ଗରେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଯାତ୍ରାରେ ଆପଣ?
ଯାତ୍ରାରେ ପ୍ରଥମେ ତ ମତେ ଆଣିବାଟା ହିଁ ଗୋଟେ ବଡ଼ ଏକ୍ସପେରିମେଣ୍ଟ ହେଲା ଆଜ୍ଞା। ଯେ
ତ ସେଇଟା ଯାତ୍ରା ପାର୍ଟି ମାଲିକଙ୍କର ହେଲା। କିନ୍ତୁ ଆପଣଙ୍କ ଲାଇଫର କ'ଣ ଏକ୍ସପେରିମେଣ୍ଟ?
ମୋ ଏକ୍ସପେରିମେଣ୍ଟ ଏଇଆ ଯେ ମୁଁ ଯେତେବେଳେ ଇନିସିଆଲି ଆସିଥିଲି, ମୁଁ ଟିଭି ସିରିଏଲ ଭଳିଆ ଅଭିନୟ କରୁଥିଲି। ସୋ ସେଟାରୁ ମୋତେ ପୁଣି ଯାତ୍ରା ଜଗତର ଅଭିନୟକୁ ଶିଖିବାକୁ ପଡ଼ିଲା। But at the same time ମୁଁ ଚାହୁଁଛି ନ୍ୟାଚୁରାଲ ଆକ୍ଟିଂଟାକୁ ସପୋର୍ଟ କରେ ମୁଁ।
Natural acting.
Natural. ମୁଁ ଆଜି ଯାକେ କୋଉଠି ଅଭିନୟ ଶିଖି ନାହିଁ କି ପଢ଼ି ନାହିଁ, ତ ମୁଁ ଯାହା ଫିଲ୍ କରେ ମୁଁ ସେଇଟା ହିଁ ଇମୋଟ କରେ।
ଏ ଯୋଉ ଯାତ୍ରାରେ ସବୁଠାରୁ ଆକର୍ଷଣ ଆପଣଙ୍କ ଅଭିନୟ ତ ଆକର୍ଷଣ ତ ରହିଛି, ଆକର୍ଷଣ ଯୋଉ ରେକର୍ଡ ଡ୍ୟାନ୍ସ ଥାଏ।
ୟେସ୍, ଭାରି ବଢ଼ିଆ ବଢ଼ିଆ ଆମର ପରଫର୍ମାନ୍ସେସ୍ ରୁହେ ଆଣ୍ଡ ଭେରି ଡେରିଂ ପରଫର୍ମାନ୍ସ।
ଟିକେ ଭଲଗାରିଟି ରହେ କି ତାতে?
ଭଲଗାରିଟିଟା ଆମ ଦଳରେ ଟିକେ କମ୍ ଅଛି, ବଟ୍ ଅନ୍ୟମାନଙ୍କର ମୁଁ କେବେ ଦେଖିନି।
ନଗ୍ନତାକୁ ଦର୍ଶକ ପସନ୍ଦ କରନ୍ତି କି?
କରନ୍ତି, 100% କରନ୍ତି।
ଆଉ ଯୋଉ ଝିଅମାନଙ୍କୁ ନଗ୍ନ ହେବାକୁ ପଡ଼େ ସେମାନଙ୍କୁ
ସେମାନେ ଅଧିକ ପଇସା ପାଆନ୍ତି।
ପଇସା ପାଇଲେ ଜଣେ ନଗ୍ନ ହେଇଯିବ?
ସେ ବିଚାରା ତାର ସେତିକି ଦରକାର। ଆପଣଙ୍କ ଘରେ ଯଦି ଖାଇବା ନାହିଁ, ଆପଣ ଯଦି ସେମିତି ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଯାତ୍ରା ବାଧ୍ୟ ନାହିଁ।
ସେମାନେ ବାଧ୍ୟ ହେଇ
ଅଗେନ୍ ମୁଁ କହୁଛି ନା, ବାଧ୍ୟ ଏଠି କିଛି ବାଧ୍ୟ ବାଧକତା ନାହିଁ। ମୁଁ ବାଧ୍ୟ ହବା ଆଉ ଫୋର୍ସ କରିବା, ଏଇଗୁଡ଼ା ୱାର୍ଡସ୍ ଗୁଡ଼ା ବାଇ ଚଏସ୍ ହୁଏ।
ହଁ, ବାଇ ଚଏସ୍।
ଗୋଟେ ମଣିଷର ମୁଣ୍ଡଟା ଏତେ ଷ୍ଟ୍ରଙ୍ଗ, ସେ ନିଜକୁ ନିଜେ ୱିକ୍ କରେ, ନହେଲେ ନିଜକୁ ନିଜେ ଷ୍ଟ୍ରଙ୍ଗ କରେ।
ଷ୍ଟ୍ରଙ୍ଗ କରେ।
ତ ମୋର ଦରକାର ହେଲା ଆଜି ଏଇଠି ମୁଣ୍ଡ ନୁଆଇ ଦେଲେ ମୋ କାମଟା ସରିଯାଉଛି, ହେଇଯାଉଛି, ମୋ ମୁଣ୍ଡଟା ନୁଆଇ ଦେବି, ସେଟା ମୋର ଚଏସ୍, ବୁଝିପାରିଲେ ତ?
ତ କାର୍ଯ୍ୟକ୍ରମ ଶେଷରେ ପୁଣି ଗୋଟେ ବୋଲ୍ଡ କ୍ୱେଶ୍ଚିନ୍ ପଚାରିବି।
Please go ahead.
ଏଇ ଲାଇଭ୍ ଅଡିଏନ୍ସ ଆଗରେ ଯଦି ଗୋଟେ ରୋମାଣ୍ଟିକ ରୋଲ୍ କରିବାକୁ ପଡ଼େ?
କରୁଛି ତ।
ହଁ, ଆଉ ଡାଇରେକ୍ଟରଙ୍କ ଡିମାଣ୍ଡ ଥାଏ ଯେ ଆପଣ ସେମିତି ଗୋଟେ ବୋଲ୍ଡ ସିନ୍ ଦେବେ।
ଷ୍ଟେଜ ଉପରେ?
ଷ୍ଟେଜ ଉପରେ ଆପଣ ରାଜି ହେବେ?
ନା, ମୁଁ ସିନେମାରେ ବି ରାଜି ନୁହେଁ ଆଉ କୋଉଠି ବି ମୁଁ ବୋଲ୍ଡ ସିନ୍ ଦେବା ଲାଗି ରାଜି ନୁହେଁ।
କାହିଁକି ରାଜି ନୁହେଁ?
କାହିଁକି ନା ମୋର ଗୋଟେ ପାରାମିଟର୍ସ ଅଛି, ମୁଁ ଏତିକି ସୀମା ଭିତରେ ଅଭିନୟ କରିବି ମୁଁ। But I have broken my parameter in this play because ମୋର ଶାଢ଼ୀ ଖୋଲା ହେଉଛି। ମୋର ଆଜି ଯାଏଁକେ କୋଉଠି ବି ଶାଢ଼ୀ ଖୋଲା ହେଇନଥିଲା।
ଶାଢ଼ୀ ଖୋଲିବା ପାଇଁ ଆପଣ ଅନୁମତି ଦେଲେ?
ମତେ ଅନୁମତି ଦେଲି ଏଇଥିପାଇଁ ଯେ because that is a turning over of story. So ଶାଢ଼ୀଟା ନ ଖୋଲିଲେ ଲୋକ ଫିଲ୍ କରିବେନି କାହିଁକି ସେ ଏତେ ଏତେ ଚେଞ୍ଜ କାହିଁକି ହବ, because she is getting raped. Rape ହେଉଛି ତ ରେପ୍ଟା ଆମେ କେମିତି ଦେଖିବୁ? ଶାଢ଼ୀଟା ଖୋଲି ଦିଆହେଉଛି, that's ଇଟ୍।
ହଁ, ଏଗେନ୍ ମୋର କ୍ୱେଶ୍ଚିନ୍ ଟିକେ ବୋଲ୍ଡ
Go ahead.
ସେ ଆପଣ ଯେତେବେଳେ କହିଲେ ଆପଣ ଟଙ୍କା ପାଉଛନ୍ତି, ଅଧିକ ଟଙ୍କା ଦେଲେ ଆପଣ ତାହେଲେ ଗୋଟେ ବୋଲ୍ଡ ସିନ୍ ଦେବା ପାଇଁ କାହିଁକି ପଛେଇବେ? ଆପଣ ପଇସା ପାଉଛନ୍ତି।
ନାଇଁ, ପଇସାଟା ନେବି। ମୁଁ ପା କହିଲି ତମ ମନୋରଞ୍ଜନ, ମୁଁ ଯାହା କହିଲି ତମେ ଶୁଣିଲନି। ମୁଁ କହିଲି ପରା, ପଇସା ମୋର କେତେବେଳେ ଦରକାର, ମୋ ପଇସାଟା ଦରକାର, କିନ୍ତୁ ସେ ପଇସାଟା ନେବା ଲାଗି ମୁଁ ରାତି ଅନିଦ୍ରା ହଉଛି, ନିଜେ ଗାଡ଼ି ଚଲଉଛି, ବାହାରେ ବୁଲୁଛି, ପାଟି ଏଠି ଚିଲଉଛି, ମୋର ଭଏସ ମୁଁ ଏଠି ଥ୍ରୋ କରିକି ଇଏ କରୁଛି। ଆଉ କିଛି କାହିଁ କରିବାକୁ ଯିବି?
ବାସ୍, ପଇସା କେବଳ ଏଇଥିପାଇଁ ନେଉଛନ୍ତି?
ହଁ, ଏଇଥିପାଇଁ ହିଁ ନଉଛି। ଆଉ ମୋ ନାଁଟା ଅଛି, ମୋ ନାଁ ବିକ୍ରି କରୁଛନ୍ତି।
ବାସ୍।
ନାଁଟା କ'ଣ ମୁଁ କାଲି ରାତିରେ ପାଇଥିଲି କି? 17 ବର୍ଷ ଖର୍ଚ୍ଚ କରିଛି ନାଁଟାକୁ ତିଆରି କରିବା ପାଇଁ।
ହଁ, ସେଇଥିପାଇଁ, ଆଉ କୋଉଥିପାଇଁ ଆପଣ?
ଆଉ କୋଉଥିପାଇଁ ନାହିଁ। ମୋ ପାଖରେ ସେ ସବୁ ଜିନିଷ ବି ନାହିଁ।
ତ ଆପଣଙ୍କ ପଇସା ସେଇଠି
ବଡ଼ ଉଞ୍ଚା ହିଲ୍ ଅଛି, ମାରିବା ଲାଗି ବହୁତ ଥୋଇଛି।
ଯେହେତୁ ଆପଣ ଲାଇଭ୍ ଅଡ଼ିଏନ୍ସଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଆମ ଦର୍ଶକମାନେ ଯେଉଁମାନେ ଆପଣଙ୍କ ଇଣ୍ଟରଭ୍ୟୁ ଦେଖୁଛନ୍ତି, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଗୋଟେ ଡାଇଲଗ୍, ଛୋଟ ଡାଇଲଗ୍ କହିପାରିବେ କି, ଯେଉଁଟାକି ଲାଷ୍ଟରେ ଏଣ୍ଟରଟେନିଂ ହେବ?
ଆମର କୋଉ ଯାତ୍ରା?
ଯାତ୍ରା ଡାଇଲଗ୍।
ଯାତ୍ରା ଡାଇଲଗ କହିବି ଯେ କ'ଣ, ମାନେ କରେଣ୍ଟ ଶୋର?
କରେଣ୍ଟ ଶୋର କୁହନ୍ତୁ।
ଆଚ୍ଛା, କରେଣ୍ଟ ଶୋର ଆପଣ ଚ୍ୟାଲେଞ୍ଜିଂ ଡାଇଲଗ ଚାହୁଁଛନ୍ତି ନା mellow ଚାହୁଁଛନ୍ତି?
anything. ଆପଣ ନିଜେ ଉଷସୀ ମିଶ୍ର ବହୁତ ଲାଇକ୍ କରନ୍ତି ସେ ଡାଇଲଗ୍ କହିଲା ବେଳେ ଆପଣଙ୍କ ଭିତରେ ସତରେ ଗୋଟେ ଅଭିନେତ୍ରୀର ଭାବ ଥାଏ।
ଓ ଓକେ, ଠିକ ଅଛି। This is one moment where I really, ମାନେ ମୁଁ ନିଜକୁ ପୁରା ମାନେ 100% ଦିଏ। ସିଚୁଏସନ୍ ଏମିତି ହେଇଛି ଯେ I have been raped. ମୁଁ ଡେଲିଭରି ଦେଇ ସାରିଲିଣି। ଏତେ ଦିନ ମୁଁ ଘରେ ବାହାରେ ଥିଲି, ମୋ ବାପା ଆଉ ଭାଇ ଜାଣିନାହାନ୍ତି। So I come back. କିନ୍ତୁ ମୋ ଭାଇ ସେତେବେଳେ ମୋତେ ଚରିତ୍ରହୀନାର ଆକ୍ଷେପ ଦେଉଛି ବାପା ସାମ୍ନାରେ, ଆଣ୍ଡ ବାପା ସେଟାକୁ ବିଲିଭ୍ କରୁଛନ୍ତି। ସେଇଠି ଗୋଟେ ସଂଳାପ ଅଛି, ସେଟା କହିବାକୁ ଚାହିଁବି। ବାପା, ଆଜି ଯାଏଁ ଆପଣ ଉଷସୀକୁ ବିଶ୍ୱାସ କରୁଥିଲେ, ଆଜି ଯେତେବେଳେ ମୋ ଭାଇ ଆଉ ଭାଉଜର କଥାକୁ ବିଶ୍ୱାସ କରୁଛନ୍ତି, ମୋର ଆଉ କିଛି କହିବାର ନାହିଁ ବାପା, କିଛି ବି କହିବାର ନାହିଁ। ଯୋଉ ଭାଇ ନିଜଠାରୁ ମୋତେ ଅଧିକ ବିଶ୍ୱାସ କରୁଥିଲା, ସିଏ ଯେତେବେଳେ ନିଜ ସ୍ତ୍ରୀ କଥାରେ ମୋ ଚରିତ୍ରକୁ ଆକ୍ଷେପ କରୁଛି, ମୁଁ ମୋ କଥାର ସଫେଇ କାହା ପାଖରେ ରଖିବି ବାପା, କାହା ପାଖରେ ରଖିବି? ଏ ଘରୁ ଗଲାବେଳେ ଗୋଟେ କଥା କହିଦେବାକୁ ଚାହେଁ, ଆପଣଙ୍କ ଏ ଉଷସୀ କେବେ ଅବାଟରେ ଯାଏନି। ହଁ, ବାଟ ଚାଲୁ ଚାଲୁ କୋଉଠି ନା କୋଉଠି ଝୁଣ୍ଟି ପଡ଼ିଛି, ଆଉ ଝୁଣ୍ଟି ପଡ଼ିବାକୁ ଯଦି ଆପଣ କଳଙ୍କିନୀ କୁହନ୍ତି, ତାହେଲେ ମୋର ଆଉ କିଛି କହିବାର ନାହିଁ ବାପା, କିଛି ବି କହିବାର ନାହିଁ।
ବହୁତ ଧନ୍ୟବାଦ ଉଷାଶ୍ରୀ। ଆପଣ ରିଅଲି ଜଣେ ଅଭିନେତ୍ରୀ ଭଳି କହୁଥିଲେ ଏବଂ ଚରିତ୍ର ସହିତ ଏବଂ ଏକ ସଂଳାପ ସହିତ ଆପଣ ମଜି ଯାଉଥିଲେ।
ଏଇଟା କଣ
ଆପଣଙ୍କ ଆଖିରୁ ବି ଲୁହ ଲାଗା ବାହାରି ଯାଉଛି। ମାନେ ଏ ଡାଇଲଗକୁ ଆପଣ ଏତେ ଭଲ ପାଆନ୍ତି।
ମୁଁ ସବୁ ଡାଇଲଗକୁ ବହୁତ ଭଲ ପାଏ ଆଜ୍ଞା।
କିନ୍ତୁ ବଡ଼ କଥା ହେଉଛି, କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ ଉଷସୀ, ଯଦି ଜୀବନରେ ମନ ଦେଇ ଆନ୍ତରିକତାର ସହିତ କୌଣସି କାମକୁ କରାଯାଏ, ସେଥିରେ ସଫଳତା ନିଶ୍ଚିତ ମିଳେ।
ନିଶ୍ଚୟ। ମାନେ ଆପଣ କଣ ସେ କୁହନ୍ତିନି, ସେ ଶାହରୁଖ ଖାନ କହିଲା ଭଳିଆ ଭଗବାନ ବି ଆସିକି ସେଇଟାକୁ ସଫଳ କରିକି ଯାଆନ୍ତି।
ଆଉ ଉଦ୍ୟୋଗୀର ଭବିଷ୍ୟତ ସବୁବେଳେ ଉଜ୍ଜଳ। ବହୁତ ଧନ୍ୟବାଦ ଉଷଶ୍ରୀ।
Thank you ଏଟା କହିବା ଲାଗି।
Thank you.